ନମସ୍କାର ସାଙ୍ଗମାନେ, ମୁଁ ଦିବସ, ଆପଣମାନେ ଦେଖୁଛନ୍ତି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଥମେ ଆପଣ ଟିକେ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ଏଇ କଲରା ପ୍ଲାଣ୍ଟକୁ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଏଇ ପ୍ଲଟ୍କୁ ଦେଖିପାରୁଥିବେ, ବିନା ଡ୍ରିପ୍ ବିନା ମଲଚିଂରେ କଲରା ଚାଷ କରାଯାଇଛି ଏବଂ ଏଇପଟେ ଦେଖିପାରୁଥିବେ ଡ୍ରିପ୍ ମଲଚିଂରେ କଲରା ଚାଷ କରାଯାଇଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କ'ଣ ଆମେ ବିନା ଡ୍ରିପ୍ରେ ଚାଷ କରିବା ନା ମଲଚିଂ ପ୍ଲସ୍ ଡ୍ରିପ୍ କଲରା ଚାଷ ଏମିତି କରିବା। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ପୁରା ବିବରଣୀ ସହିତ, କ'ଣ ଏମିତି ଚାଷ କରିବା ନା ଏମିତି ଚାଷ କରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଅଛନ୍ତି, କୌଣସି ବି ଡ୍ରିପ୍ ଲଗାଉନାହାନ୍ତି, ମଲଚିଂ ଲଗାଉନାହାନ୍ତି, ଏମିତି ଖାଲି ଚାଷ କରୁଛନ୍ତି। ବର୍ତ୍ତମାନ ଆପଣ ଆମର ଏଇ ପ୍ଲଟ୍କୁ ଦେଖିପାରୁଥିବେ। ଦେଖନ୍ତୁ, ଏଠି କୌଣସି ଡ୍ରିପ୍ ନାହିଁ କିମ୍ବା ମଲଚିଂ ନାହିଁ, ଖାଲି ଚାଷ କରାଯାଇଛି। ଏବଂ ଏଇପଟେ ଆପଣ ଦେଖିପାରୁଥିବେ ଡ୍ରିପ୍ ଅଛି, ମଲଚିଂ ହେଇଛି, ତା ସହିତ ଚାଷ କରାହେଉଛି। ଆପଣ ଗଛକୁ ମଧ୍ୟ ଦେଖିପାରୁଥିବେ, ଏଇପଟେ କେମିତି ହେଲ୍ଦି ପ୍ଲାଣ୍ଟ ଅଛି, ଏଇପଟେ କେମିତି ୱିକ୍ ପ୍ଲାଣ୍ଟ ଅଛି। ପ୍ରଥମେ ଦେଖନ୍ତୁ, ଯଦି ଆପଣ ଏମିତି ଚାଷ କରୁଛନ୍ତି ତାହେଲେ ଆପଣ ଚେଷ୍ଟା କରନ୍ତୁ ଏମିତି ଡ୍ରିପ୍ ମଲଚିଂ ହାଇଟେକ୍ରେ ଚାଷ କରିବା ପାଇଁ। ପ୍ରଥମେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅସୁବିଧା ହେଉଛି। ଦେଖନ୍ତୁ, ବିନା ଡ୍ରିପ୍ରେ ପ୍ରଥମେ ପ୍ଲାଣ୍ଟ ଦେଖନ୍ତୁ, ସଠିକ୍ ଟାଇମ୍ରେ ଆମର ପ୍ଲାଣ୍ଟ ବଢ଼ିବନି, ଘାସ ଆମ ଟିକେ ଅସୁବିଧା କରିବ, ତା ସହିତ ଆମେ ନ୍ୟୁଟ୍ରିଏଣ୍ଟ ଆମେ ସାଇଜ୍ରେ ଦେଇପାରିବା ନାହିଁ। ମେନ୍ ମୁଖ୍ୟ କାରଣ ହେଉଛି ଏତିକି। ତା ସହିତ ଯଦି ଆମେ ଫ୍ଲଡ଼୍ ଇରିଗେସନରେ ଚାଷ କରିବା, ଅଧିକ ପାଣି ଲାଗିବ, ଘାସ କାଢ଼ିବା ପାଇଁ ମଜୁରୀ ଅଧିକ ଲାଗିବ, ପୁରା ମେନ୍ ପାୱାର ଅଧିକ ଲାଗିବ। ତା ସହିତ କେମିତି ଡିସିଜ୍ ମଧ୍ୟ ଲାଗିଛି, ଏମିତି ଡିସିଜ୍ ମଧ୍ୟ ପ୍ରଥମରୁ ଆସିଯିବ। ଆପଣ ଅଧିକ ଫଙ୍ଗିସାଇଡ଼୍ ଦେବେ, ଅଧିକ ଇନସେକ୍ଟିସାଇଡ଼୍ ଦେବେ, ପୁରାପୁରି ଓଭରଅଲ୍ ଆପଣଙ୍କର ଅଧିକ ଖର୍ଚ୍ଚ ଆସିବ। ଏଇପଟେ ଦେଖନ୍ତୁ, ଡ୍ରିପ୍ରେ ଏଇପଟେ ହାଇଟେକ୍ ମେଥଡ଼ରେ ଚାଷ କରାଯାଇଛି, ଡ୍ରିପ୍ ମଲଚିଂ। ଦେଖନ୍ତୁ ପ୍ଲାଣ୍ଟ କେମିତି ଆମର ହେଲ୍ଦି ଅଛି, କୌଣସି ମଧ୍ୟ ଡିସିଜ୍ ହେଇନାହିଁ, କୌଣସି ମଧ୍ୟ ପେଷ୍ଟ ହୋଇନାହିଁ। ତା ସହିତ ଯଦି ଆମେ ମଲଚିଂ ଡ୍ରିପ୍ରେ ଚାଷ କରିବା, ଘାସ ଆମର ନିୟନ୍ତ୍ରଣ ହେବ। ଯଦି ଭିତରେ ଡ୍ରିପ୍ ଅଛି, ଡ୍ରିପ୍ରେ ମଧ୍ୟ ଆମର ସାର ଦେଇପାରିବା, ପୁରାପୁରି ସବୁ ଜାଗାରେ ସବୁ ସମାନ ମାତ୍ରାରେ ସାର ବା ନ୍ୟୁଟ୍ରିଏଣ୍ଟ ଆମର ମିଳିଯିବ ଏବଂ ଗଛ ଆମର ଭଲ ଗ୍ରୋଥ୍ ହେବ, ଘାସ ଆମ କୌଣସି ଅସୁବିଧା କରିବ ନାହିଁ। ପୁରାପୁରି ଯଦି ଆମେ ଏହିପରି ଚାଷ କରିବା, ଏସବୁ କାରଣ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପ୍ରଥମେ କ'ଣ, ଘାସ ହେବ ନାହିଁ, ପାଣି କମ୍ ସରିବ, ଗଛ ଆମର ଅଧିକ ଗ୍ରୋଥ୍ ହେବ, ତା ସହିତ ଗଛ ଆମର ଅଧିକ ଦିନ ହାରଭେଷ୍ଟିଂ ଆସିବ। ଯଦି ଏମିତି ଚାଷ କରିବେ, ପୁରାପୁରି ଆପଣଙ୍କର କମ୍ ହାରଭେଷ୍ଟିଂ ଆସିବ, ରୋଗ ଆସିବ, ପୋକ ଆସିବ, ଆପଣଙ୍କର ଅଧିକ ପଇସା ଖର୍ଚ୍ଚ ହେବ। ବର୍ତ୍ତମାନ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରାପୁରି ଡେମୋ ବା ଲାଇଭ୍ କରିକିରି ଆପଣଙ୍କୁ ଦେଖେଇଲୁ କେମିତି ଆମେ ଡ୍ରିପ୍ ମଲଚିଂରେ ଚାଷ କଲେ ଆମର ଅଧିକ ଲାଭ ହୋଇଥାଏ, ଗଛ ଆମର ହେଲ୍ଦି ହୋଇଥାଏ ଏବଂ ବିନା ଡ୍ରିପ୍ ମଲଚିଂରେ ଚାଷ କଲେ ଗଛ ଆମର ୱିକ୍ ହୋଇଥାଏ ଏବଂ ଡିସିଜ୍ ପ୍ରେସର ଅଧିକ ଆସିଥାଏ। ପୁରାପୁରି ଆପଣ ନିଜେ ମଧ୍ୟ ଦେଖିକିରି ଆପଣ ନିଜେ ଅନୁଭବ କରିପାରିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନଲେଜଫୁଲ୍ ଲାଗିଥିବ। ଯଦି ନଲେଜଫୁଲ୍ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେ। ଆଉ ଗୋଟିଏ କଥା, ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, କ'ଣ ଆପଣ ଏମିତି ଚାଷ କରୁଛନ୍ତି ନା ଡ୍ରିପ୍ ମଲଚିଂରେ ଚାଷ କରୁଛନ୍ତି? ଏଇ ଦୁଇଟି ପ୍ଲଟ୍ରୁ କେଉଁ ପ୍ଲଟ୍ଟି ଆପଣଙ୍କୁ ଭଲ ଲାଗିଲା, ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଏଇ ପ୍ଲଟ୍ଟି ହେଉଛି ଏ, ଏଇ ପ୍ଲଟ୍ଟି ହେଉଛି ବି। ଏ ବି ପ୍ଲଟ୍ରୁ କେଉଁ ପ୍ଲଟ୍ଟି ଆପଣଙ୍କୁ ଭଲ ଲାଗିଲା, ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।